ଶ୍ରୀଲଙ୍କା ବିପକ୍ଷରେ ସିରିଜ୍ ଲଜ୍ଜାଜନକ ଭାବରେ ହାରିଲା ଭାରତ। ଏବେ ତିନି ଭାଗ ହେବ ଟିମ୍ ଇଣ୍ଡିଆ। ବିସିସିଆଇ ଘୋଷଣା କରିବ ବହୁତ ଭିନ୍ନ ଦଳ। ତେବେ ସବୁ ଜାଣିବା। ଏହା ପୂର୍ବରୁ ଆମର ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ଚ୍ୟାନେଲରେ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କହିଦେବା ଯେ ତୃତୀୟ ଏବଂ ଶେଷ ଓଡିଆଇ ମ୍ୟାଚ୍ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଛି। ଏହି ବଡ଼ ମ୍ୟାଚ୍ରେ ପୁଣି ଥରେ ଶ୍ରୀଲଙ୍କା ଟସ୍ ଜିତିବା ମାତ୍ରେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଏହି ମ୍ୟାଚ୍ରେ ପଥୁମ ନିଶାଙ୍କା ଏବଂ ଅଭିଷ୍କା ଫର୍ନାଣ୍ଡୋ ଶ୍ରୀଲଙ୍କା ପାଇଁ ଇନିଂସ ଆରମ୍ଭ କରିବାକୁ ଆସିଥିଲେ। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ବିଜୟ ଦେଇଥିଲେ। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଚମତ୍କାର ବ୍ୟାଟିଂ କରି ପ୍ରଥମ ୱିକେଟ୍ ପାଇଁ 89 ରନ୍ ସଂଗ୍ରହ କରିଥିଲେ। ତେଣୁ ଉଭୟ ବ୍ୟାଟ୍ସମ୍ୟାନ୍ ଉତ୍କୃଷ୍ଟ ଗତିରେ ବ୍ୟାଟିଂ କରୁଥିଲେ, କିନ୍ତୁ ଏହି ଭାଗିଦାରୀକୁ ଅକ୍ଷର ପଟେଲ 20 ଓଭରରେ ପଥୁମ ନିଶାଙ୍କାକୁ ଆଉଟ୍ କରି 45 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। କିନ୍ତୁ ତାଙ୍କ ଆଉଟ୍ ପରେ କୁଶଲ ମେହେନ୍ଦୀ ଆସିଥିଲେ ଏବଂ ଏହାପରେ କୁଶଲ ମେହଡିସ୍ ଅଭିଷ୍କା ଫର୍ନାଣ୍ଡୋଙ୍କୁ ଚମତ୍କାର ସହାୟତା ପ୍ରଦାନ କରିଥିଲେ ଏବଂ ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଶ୍ରୀଲଙ୍କାର ସ୍କୋରକୁ 170 ରନ୍ ଅତିକ୍ରମ କରିଥିଲେ ଏବଂ ଏହି ସମୟରେ ଅଭିଷ୍କା ତାଙ୍କ ଶତକ ଠାରୁ ମାତ୍ର 4 ରନ୍ ଦୂରରେ ଠିଆ ହୋଇଥିଲେ। ତାପରେ 171 ରନ୍ ସ୍କୋରରେ ରିୟାନ୍ ପରାଗ ଅଭିଷ୍କାର ୱିକେଟ୍ ନିଅନ୍ତି ଏବଂ 96 ରନ୍ର ଚମତ୍କାର ଇନିଂସ ଖେଳିବା ପରେ ସେ ଆଉଟ୍ ହୋଇଥିଲେ। ସେ ବାହାରକୁ ଯିବା ମାତ୍ରେ ଶ୍ରୀଲଙ୍କାର ୱିକେଟ୍ ଏହି ମ୍ୟାଚ୍ରେ ଗୋଟିଏ ପରେ ଗୋଟିଏ ଖସି ପଡ଼ିଥିଲା। ଏହାପରେ ଅସଲମ 10 ରନ୍ ସଂଗ୍ରହ କରିଥିଲେ ଏବଂ ରିୟାନଙ୍କ ବଲ୍ରେ ଆଉଟ୍ ହୋଇଯାଇଥିଲେ। ତେଣୁ ଏହାପରେ ସମୟ ବିକ୍ରମ ତାଙ୍କ ଖାତା ମଧ୍ୟ ଖୋଲି ପାରିଲେ ନାହିଁ। ଏହିପରି ଶ୍ରୀଲଙ୍କା ପରେ ଗୋଟିଏ ୱିକେଟ୍ ଖସିଯାଇଥିଲା। କିନ୍ତୁ ଗୋଟିଏ ପଟେ କୁଶଲ ଏହି ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ତାଙ୍କର ଉତ୍କୃଷ୍ଟ ବ୍ୟାଟିଂ ହେତୁ ଶ୍ରୀଲଙ୍କା ଦଳ ଶେଷ ପର୍ଯ୍ୟନ୍ତ ରହିଲା 240 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ତେଣୁ ଶେଷ କମାଣ୍ଡରେ ମଧ୍ୟ 23 ରନ୍ ସ୍କୋର କରିଥିଲେ। ସେ ଏହି ମ୍ୟାଚ୍ରେ ରିୟାନ୍ ପରାଗ ଭାରତ ପାଇଁ ତିନୋଟି ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ, ୱାଶିଂଟନ ସୁନ୍ଦର, ଅକ୍ଷର ପଟେଲ ଏବଂ ସିରାଜ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ବର୍ତ୍ତମାନ ଏହି ମ୍ୟାଚ୍ ଜିତିବା ଏବଂ ଏହି ସିରିଜକୁ ଡ୍ରରେ ଶେଷ କରିବା ପାଇଁ ଭାରତକୁ 249 ରନ୍ ସ୍କୋର କରିବାକୁ ପଡ଼ିଲା। ଏବଂ ଏହାପରେ ଯେତେବେଳେ ଭାରତୀୟ ଦଳ ଟାର୍ଗେଟକୁ ଗୋଡ଼ାଇବାକୁ ଆସିଲା, ଏହି ମ୍ୟାଚ୍ରେ ପୁଣି ଥରେ ଅଧିନାୟକ ରୋହିତ ଚମତ୍କାର ବ୍ୟାଟିଂ କରିଥିଲେ ଏବଂ ଯେପର୍ଯ୍ୟନ୍ତ ସେ ଚମତ୍କାର ବ୍ୟାଟିଂ କରୁଥିଲେ, ଭାରତର ବିଜୟ ସମ୍ପୂର୍ଣ୍ଣ ନିଶ୍ଚିତ ମନେ ହୁଏ। କିନ୍ତୁ ତାପରେ ଆଉଟ୍ ହୋଇଥିଲେ ଏବଂ ସେହି ସମୟରେ ଭାରତ 53 ରନ୍ କରିଥିଲା ଏବଂ ସବୁଠାରୁ ବଡ଼ ଝଟକା ଲାଗିଥିଲା। ରୋହିତ 35 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହି ଭାରତର ଅବସ୍ଥା ସମ୍ପୂର୍ଣ୍ଣ ଖରାପ ହେବା ପରେ ଭାରତ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇଥିଲା, ଯେଉଁଠାରେ ସାଥୀ ଖେଳାଳିମାନେ ରିଷଭ ପନ୍ତ ମାତ୍ର 6 ରନ୍ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏହାପରେ ବିରାଟ କୋହଲି ମଧ୍ୟ 20 ରନ୍ ଏବଂ ସ୍କୋର କରିବା ପରେ ଆଉଟ୍ ହୋଇଥିଲେ। ଏପରି କରିବା ବେଳେ ଭାରତର ଆଠଟି ୱିକେଟ୍ 102 ରନ୍ ସ୍କୋରରେ ଖସିଯାଇଥିଲା। ଏହି ମ୍ୟାଚ୍ରେ ଆୟର 8 ରନ୍ ସଂଗ୍ରହ କରିଥିବା ବେଳେ ଅକ୍ଷର ପଟେଲ ଦୁଇଟି ରନ୍ ସଂଗ୍ରହ କରିବା ପରେ ଆଉଟ୍ ହୋଇଥିଲେ। 15 ରନ୍ ସ୍କୋର କରିବା ପରେ ରିୟାନ୍ ପରାଗ ଆଉଟ୍ ହୋଇଥିଲେ ଏବଂ ସାଥୀ ଖେଳାଳି ଶିବମ ଦୁବେ 9 ରନ୍ କରିବା ପରେ ଆଉଟ୍ ହୋଇଥିଲେ। ଭାରତର ପରାଜୟ ସମ୍ପୂର୍ଣ୍ଣ ନିଶ୍ଚିତ ଦେଖାଯାଇଥିଲା, କାରଣ ଭାରତର 102 ରନ୍ ସ୍କୋରରେ ଆଠଟି ୱିକେଟ୍ ଖସିଯାଇଥିଲା। ଆମେ ଆପଣଙ୍କୁ କହିବୁ ଯେ ଏହି ସିରିଜ୍ ହରାଇବା ପରେ ଭାରତୀୟ ଦଳ ନାମରେ ଅନେକ ଲଜ୍ଜାଜନକ ରେକର୍ଡ ସେଟ୍ ହୋଇଛି, ଯେପରିକି 27 ବର୍ଷ ପରେ ଭାରତୀୟ ଦଳ ନାମରେ ଏକ ବିରାଟ ରେକର୍ଡ ସୃଷ୍ଟି ହୋଇଛି। ଆସନ୍ତୁ ଆପଣଙ୍କୁ ଜଣାଇଦେବା ଯେ ଭାରତୀୟ ଦଳ ବର୍ତ୍ତମାନ ତିନି ଭାଗ ହେବାକୁ ଯାଉଛି। ବିସିସିଆଇ ତିନି ଭାଗ ଦଳ ଘୋଷଣା କରିବାକୁ ଯାଉଛି, କାରଣ ଆଗକୁ ଭାରତୀୟ ଦଳକୁ ଭାରତୀୟ ମାଟିରେ ବାଂଲାଦେଶ ବିପକ୍ଷରେ ତିନିଟି ସିରିଜ୍ ଖେଳିବାକୁ ପଡ଼ିବ। ପ୍ରଥମ ସିରିଜ୍ ଆସେ ଟେଷ୍ଟ ଏବଂ ଟି-20, ଏହାପରେ ଓଡିଆଇ ମ୍ୟାଚ୍ ଖେଳିବାକୁ ପଡ଼ିବ। ଏଭଳି ପରିସ୍ଥିତିରେ ବିସିସିଆଇ ଭାରତୀୟ ଦଳ ଅନେକ ଭିନ୍ନ ଦଳ ଘୋଷଣା କରିବାକୁ ଯାଉଛି, ଯାହା ଦେଖିବାକୁ ମିଳିବ ସୂର୍ଯ୍ୟକୁମାର ଯାଦବ ଟି-20ରେ ଟି-20 ଅଧିନାୟକତ୍ୱ ପାଇବେ ନା ନାହିଁ। ତେବେ ଦର୍ଶକ ବନ୍ଧୁ, ଭାରତୀୟ ଦଳର କେଉଁ ବ୍ୟାଟ୍ସମ୍ୟାନ୍ମାନଙ୍କୁ ଆପଣଙ୍କୁ ଭଲ ଲାଗେ, କମେଣ୍ଟସ୍ କରି ନିଶ୍ଚୟ ଜଣାଇବେ।